ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ସାପ୍ତାହିକ ବଜାର ପଡ଼ାଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଡ଼ିଆଳ କୃଷି ଫାର୍ମ ନିକଟରେ ଥିବା ନାଳରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଖଡ଼ିଆଳ 11 ନମ୍ବର ୱାର୍ଡ ବଜାରପଡ଼ାର ଧରିତ୍ରୀ ଜାଲ ନିଜ ଝିଅ ସହ ଶୌଚ ପାଇଁ ଯାଇଥିବା ବେଳେ ଶିଶୁର କାନ୍ଦିବା ଶୁଣିପାରିଥିଲେ। ଶିଶୁର ଲାଳ କନା ଗୁଡ଼ାଇ ମୁଣ୍ଡକୁ ଛାଡ଼ି ମାଟି ତଳେ ପୋତି ଦେଇଥିବା ଦେଖିବାକୁ ପାଇଥିଲେ। ଶିଶୁକୁ ଉଦ୍ଧାର କରି ଧରିତ୍ରୀ ଘରକୁ ଆଣିଥିଲେ। ନବଜାତ ଶିଶୁପୁତ୍ରକୁ ଧରିତ୍ରୀଙ୍କ ଭଉଣୀ ସୁନାଫୁଲ ପୁଞ୍ଜି ସ୍ତନ୍ୟପାନ କରାଇଥିଲେ। ମାମଲା ଖଡ଼ିଆଳ ଥାନାରେ ପହଞ୍ଚିବା ପରେ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛି। ଜିଲ୍ଲା ଶିଶୁ ସୁରକ୍ଷା ସମିତି ଖବର ପାଇବା ପରେ ଖଡ଼ିଆଳ ହସ୍ପିଟାଲ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଧରିତ୍ରୀ ଏବଂ ତାଙ୍କ ପରିବାର ଲୋକେ ଉଦ୍ଧାର ହୋଇଥିବା ଶିଶୁପୁତ୍ରଟିକୁ ତାଙ୍କୁ ଦେବା ପାଇଁ ଅଳି କରି ଡାକ୍ତରଖାନାରେ ପଡ଼ି ରହିଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ସମିତିର ସଭାପତି ଡକ୍ଟର ଫନିନ୍ଦମ ସିଂଦେଓଙ୍କୁ ପଚାରିବାରୁ ନିୟମ ଅନୁସାରେ ବର୍ତ୍ତମାନ ଶିଶୁ ସୁରକ୍ଷା ସମିତି ନିଜ ଦାୟିତ୍ୱରେ ରଖିବ ଏବଂ ମାସକ ମଧ୍ୟରେ ପ୍ରମାଣ କରି ଛୁଆକୁ ନେବା ପାଇଁ ବାପା ମାଆଙ୍କୁ ସୁଯୋଗ ଦିଆଯିବ। ଯଦି କେହି ଦାବିଦାର ବାହାରିବେ ନାହିଁ, ତେବେ ଶିଶୁଟିକୁ ଆଡପ୍ସନ କେନ୍ଦ୍ରରେ ରଖାଯିବ ଏବଂ ତାଙ୍କୁ ପୋଷ୍ୟପୁତ୍ର କରିବା ପାଇଁ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଫନିନ୍ଦମ ସିଂଦେଓ।
କଣ ତୁମର ନାଁ କେନା?
ନା ସୁନାଫୁଲ ପୁଞ୍ଜି।
ଆଚ୍ଛା, କାଣା ହେଇଛେ ଆଜି ହସ୍ପିଟାଲକେ ଆସିଛ ଯେ କହ ତ ସବୁ କଥା।
ଆମେ ଶୁଇଥିନୁ ଆଜ୍ଞା, ଆମେ ସବୁ ମାଇ ପିଲା ବାହାରେ ଶୁଇଥିନୁ। ସେ ମୋ ନାନୀ ଟୁକେଲ ଆସିଲା, ସେମାନେ ଯାଇଥିଲେ କେନ୍ ଆଡ଼େ ଝାଡ଼ା ଝୁଡ଼ି ଯାଇଥିଲେ ହେବା, ସେଟା ଆସିଲା, ନାନୀ ଚାଲ ତ ନନୀ ଚାଲ, ଚାବି ଧର ଆରୁ ଚାଲ, ଛୁଆକୁ ଟିକେ ଏମିତି କରିଦେଇଥିଲେ ଯେ କୁଡ଼ି ଦେଇଥିଲେ, ପାଟି ଦେଇଥିଲେ ଯେ ଆମେ କୁଡ଼ି କରି ତାକେ ଆନିଛୁଁ, କାନ୍ଦୁଥିଲା ଯେ ସହି ନାଇଁ ପାରିନୁ ଆରୁ ବୋଲିକରି ସେ ମୋ ନାନୀ ଝିଅ କହିଲା। ହଁ ବେଲନୁ ଆରୁ ଦୁଇ ଜଣ ଆମେ ଗନୁ, ଆମେ ଦୁଇ ଜଣ ଗନୁ ଯେ ଦେଖିନୁ ଯେ ସେମାନେ ଫାରମ୍ ପାଖେ ଆନିକରି ରଖିଥିଲେ। ସେଟା ରଖିଥିଲେ ଯେ ସେ ଛୁଆ ଖୁବ୍ ବେଶୀ କାନ୍ଦୁଥିଲା। କେନେ ଗୁରସ୍ ମିଲବା ସକାଳ ଧରନୁ, ସକାଳ 6 ବଜାରେ କେନେ ଗୁରସ୍ ମିଲବା ସାର୍, କହ ତମେ କହ। ତାପରେ କେନ୍ତା କର୍ମୁ ବେଲା ମୋ ନାନୀ ବେଲା, ତୋର ଗୁରସ୍ ଟିକେ ଚିପି ଦେ ଯେ ଛୁଆକେ ମୁଇଁ ପିଆବି ବେଲା। ଯେ ଦେ ମୁଇଁ ପିଆସି, ଛୁଆରେ ଚିପି କରି କାଁଜି ପିଆବୁ, ଯେ ମୁଇଁ ପିଆସି, ମୋର୍ ଛୁଆ ବି ତ ଗୁରସ୍ ପିଉଛେ, ମୁଇଁ ସେ ଛୁଆକେ ପିଆସି ଦେ ବେଲି। ତାପରେ ହେନ୍ତା ଛୁଆକେ ଗୁରସ୍ ପିଆନୁ, ଫେର୍ ଘରକେ ଆନୁ। ଦୁନିଆ ସବେ ଲୋକ ଦେଖି ଆସିଲେ, ଲୋକମାନେ ସବେ ଦେଖି ଆସିଲେ, ଏମିତି ହେବେ ଏମିତି ହେବେ ବେଲେ। ତାରପରେ ନା ମୁଇଁ ଏଟା ପାଏନ୍ ଟିକେ ଉଷୁମ କନୁ ଆର୍ ତାକେ ଧୋଇ ଦେନୁ ସାର୍। ତାକେ ଧୋଇ ସାରିଲା ପରେ ଚାଲ ଯୋଉ ଥାନାରେ ଗୋଟେ ଏଫଆଇଆର ଦେମୁ ଆରୁ ହସ୍ପିଟାଲରେ ଟିକେ ଦେଖେଇ ଦେମୁ ବଇନୁ। ଆସ୍ନୁ ଥାନାରେ ଏଫଆଇଆର ଦେନୁ ଯେ ଗୋଟେ ଆଜ୍ଞା ବସିଥିଲେ, ଭିଡ଼ ନେଇଥି ଖାଲି ସକାଳ ଟାଇମ୍ରେ 6 ବଜା ଟାଇମ୍ରେ ବେଶୀ ଆଜ୍ଞା ମାନେ ନେଇଥି। ସେ ଆଜ୍ଞା ବେଲେ ହସ୍ପିଟାଲ ଯାହା ସେଥିଲାଗି ଆମେ ବୁଝମୁ ବୋଇଲେ। ସେ ଆଜ୍ଞା ମାନେ ବି ଏବେ ଆମେ ନେଇ ଜାଣୁ ବୋଲୁଛନ୍, ସେମାନକେ ଜଣେଇ କରି ବି ନାଇଁ ଜାଣି ବୋଲଛନ୍। ଆମେ ସେ ତାପରେ ସାର୍ ଦେଖିଲେ, ସାର୍ ବି ମୁଇଁ ବୋଇଲେ ହସ୍ପିଟାଲ ଆଜ୍ଞା ଫୋନ୍ କରିଦଉଛେ, ମୁଇଁ ଏଫଆଇଆର ଗୋଟେ ଦେଇ ଦଉଛେ, ତାପରେ ତମେ ନେବ ବୁଝବ, ଏଇଟା କରବ, ସେ ଆଜ୍ଞା ସାଙ୍ଗେ ଲେଖାପଢ଼ା କରବ ଆରୁ ବୋଇଲେ।
ଏବେ କାଣା ଚାହୁଁଛନ୍ ଆପଣ?
ଆଉ ମୁଇଁ ଛୁଆକେ ନେବା ଲାଗି ଚାହୁଁଛେ ସାର୍। ମୁଇଁ ଯେନ୍ତା କରିବି ମୋତେ ଛୁଆ ଦରକାର ଅଛି, ମୁଇଁ ଛୁଆକେ ନେଇ।
Okay sir.
ଆଜି ଆମର ଖରିଆରର ଯେଉଁ ମେଡ଼ିକାଲ ଅଫିସର, ଚାଇଲ୍ଡ ସ୍ପେଶାଲିଷ୍ଟ ମାଝୀ ବାବୁ ରେଫର କଲେ CWC କୁ। CWC ଖବର ପାଇଲା ଯେ ଖଡ଼ିଆଲର ଜଣେ ମହିଳା ଏବଂ ଜଣେ ଲୋକ ଗୋଟେ ଛୁଆ ପାଇଛନ୍ତି ସେଇ ନାଲା ଭିତରୁ ଏବଂ ତାକୁ ସେମାନେ ଆସିକରି ଟ୍ରିଟମେଣ୍ଟ କରାଇଲେ ଏବଂ ମାଝୀ ବାବୁଙ୍କ କହିବା ଅନୁସାରେ ସେ ଛୁଆର ହେଲ୍ଥ ଭଲ ଅଛି। ସେମାନେ ଖରିଆର ଉନ୍ନତ ହସ୍ପିଟାଲରେ ଅଛନ୍ତି ସେ ଛୁଆ ଏବଂ ତାକୁ ଯାହା ଆମର ଶିଶୁ ଅଧିକାର, ଶିଶୁ ସୁରକ୍ଷା ନିୟମ ଅନୁସାରେ ତାର କାର୍ଯ୍ୟକ୍ରମ କରିବା ପାଇଁ ସେଠି CDPO ଏବଂ ପ୍ରୋବେସନାରୀ ଅଫିସର ଉପସ୍ଥିତ ଅଛନ୍ତି। ଏବଂ ନିୟମ ଅନୁସାରେ ଯଦି ତାର କୁହାଯାଉଛି ଯେ ଯଦି ତାର କେହି ପ୍ୟାରେଣ୍ଟସ୍ ନଥିବେ, ତାହେଲେ ତାକୁ ପ୍ରଥମେ ନୋଟିଫିକେସନ୍ ହୁଏ ପେପରରେ, ଏକ ମାସ ସମୟ ଦିଆଯାଏ। ଯଦି କୌଣସି କ୍ଲେମେଣ୍ଟ ନଥାନ୍ତି, ତାକୁ ରେଫର କରିଦିଆଯାଏ ଷ୍ଟେଟ୍ ଆଡପ୍ସନ୍ ସେଣ୍ଟରକୁ। ଷ୍ଟେଟ୍ ଆଡପ୍ସନ୍ ସେଣ୍ଟର ଗଲା ପରେ ତାକୁ ଫ୍ରି ଫର୍ ଆଡପ୍ସନ୍ ଡିକ୍ଲେୟାର କରାଯାଏ। ତାପରେ ତାର ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ ସେମାନେ ତାଙ୍କର ପ୍ରୋସେସ୍ ଆରମ୍ଭ କରନ୍ତି।
ଯେଉଁମାନେ ପାଇଥିଲେ ସାର୍, ସେମାନେ ଅଡ଼ି ବସିଛନ୍ତି ଯେଉଁ ହସ୍ପିଟାଲରେ।
ହଁ, ସେଇଟା ହେଉଛି ଲିଗାଲ ଇସ୍ୟୁ। ସେଗୁଡ଼ାକ CWC deal କରେ ନାହିଁ। CWC deal କରେ ଛୁଆ କେମିତି ଯତ୍ନ ନିଆଯିବ, ତାର ସୁରକ୍ଷା କେମିତି ଦିଆଯିବ। ସେଟା ଗୁଡ଼ାକ କ୍ଲେମ୍ଟା ତ CWC decision ନିଏ ନାହିଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।